ହାଇକୋର୍ଟରେ ନୟାଗଡ଼ ନାବାଳିକା ହତ୍ୟା ମାମଲା ଗତ 16 ତାରିଖରେ ଦାଖଲ ହୋଇଥିବା ରିପୋର୍ଟ ଖୋଲାଗଲା। ରିପୋର୍ଟ ପଢ଼ିଲେ ମୁଖ୍ୟ ବିଚାରପତି। ଘଟଣାର ତଦନ୍ତ ଜାରି ରହିଛି। ଅଧିକ ତଦନ୍ତ ପାଇଁ ଏସ୍ଆଇଟିକୁ 2 ମାସ ସମୟ ଦେଲେ ହାଇକୋର୍ଟ। ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି, ତା ପୂର୍ବରୁ ଏସ୍ଆଇଟି ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ହାଇକୋର୍ଟରେ ନୟାଗଡ଼ ନାବାଳିକା ହତ୍ୟା ମାମଲା ଏବଂ ଗତ 16 ତାରିଖରେ ଦାଖଲ ହୋଇଥିବା ରିପୋର୍ଟକୁ ବର୍ତ୍ତମାନ ମୁଖ୍ୟ ବିଚାରପତି ପଢ଼ିଛନ୍ତି। କଣ କଣ ସବୁ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଇଏ ଯୋଉ ନୟାଗଡ଼ ନାବାଳିକା ଧର୍ଷଣ ଓ ହତ୍ୟା ମାମଲା, ସେଥିରେ ଦୁଇଟି ପ୍ରେୟାର ହେଇଥିଲା ଏବଂ ଦୁଇଟି ଯାକ ପ୍ରେୟାରର ଏକତ୍ର ଶୁଣାଣି ଚାଲୁଛି, ଯୋଉଥିରେ କି ଗତ ପୂର୍ବରୁ ମଧ୍ୟ କୋର୍ଟ ତାକୁ ତଦାରଖ କରିଥିଲେ ଏବଂ କୋର୍ଟ ତାକୁ ଦେଖୁଥିଲେ ଯେ କିଭଳି ଅଧିକରୁ ଅଧିକ ତଦନ୍ତ ସଠିକ ଭାବେ ହବ। ଏବଂ ଯିଏ ମୁଖ୍ୟ ବିଚାରପତି ଆସିଛନ୍ତି ଜଷ୍ଟିସ ଏସ୍ ମୁରଲୀଧର, ଗତ 16 ତାରିଖରେ ଯୋଉ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଥିଲା, ସେ ଷ୍ଟାଟସ ରିପୋର୍ଟକୁ ଆଜି ଖୋଲା ଯାଇଛି କୋର୍ଟରେ ଏବଂ କୋର୍ଟରେ ଖୋଲାଯିବା ପରେ ସେ ସମ୍ପର୍କରେ ବିସ୍ତୃତ ଭାବେ ପଢିଛନ୍ତି ଏବଂ ତା ସହିତ କୋର୍ଟ ମଧ୍ୟ ଏହା କହିଛନ୍ତି, ଯେହେତୁ ଏସ୍ଆଇଟି ତଦନ୍ତ କରୁଛି, ତଦନ୍ତ ଏସ୍ଆଇଟି ପାଇଁ, ଯେହେତୁ ଏସ୍ଆଇଟି ତଦନ୍ତ କରୁଛି, ତଦନ୍ତ ଏସ୍ଆଇଟି ପାଇଁ ଅଧିକ ସମୟ ଦରକାର ଏବଂ ଅଧିକ ସମୟ ପ୍ରାୟ 2 ମାସ, 2 ମାସରୁ ଅଧିକ ସମୟ ଧରିକି ଏଠି ତଦନ୍ତ ପାଇଁ ଦିଆଯାଇଛି। ଏବଂ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ଗୋପାଳ ଜେନା ଅଛନ୍ତି, ତାଙ୍କୁ ବୁଝିବା କ'ଣ ହେଇଥିଲା ଏବଂ କ'ଣ କହିବେ, କିଭଳି ଆଜି ଯେତେବେଳେ ମାମଲାର ହିୟରିଂ ହେଲା, ମାନ୍ୟବର ମୁଖ୍ୟ ବିଚାରପତି ଏ ସମ୍ପର୍କରେ କ'ଣ କହିଲେ ଏବଂ ଗୋଟେ ରିପୋର୍ଟ ଯେଉଁଟା ଦିଆହେଇଥିଲା ତାକୁ ମଧ୍ୟ ପଢ଼ିଛନ୍ତି କି ଆଜି?
ହଁ, ରିପୋର୍ଟ ସମସ୍ତ ତଥ୍ୟକୁ ଦେଖିଲେ, ଦେଖି ସାରିକି ମାନ୍ୟବର, ହଁ, ସମସ୍ତ ତଥ୍ୟକୁ ଦେଖିଲେ ମାନ୍ୟବର ଅଦାଲତ ସରକାରଙ୍କୁ ଏସ୍ଆଇଟିକି 2 ମାସ ସମୟ ଦେଲେ। ହଁ, ଏସ୍ଆଇଟିକି 2 ମାସ ସମୟ ଦେଲେ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ କରିବା ପାଇଁ। ତେଣୁ ଡେଟ୍ଟା, ନେକ୍ସଟ ଡେଟ୍ଟା ହେଉଛି 25/3 କି ରହିଲା।
ମାର୍ଚ୍ଚ 25ରେ।
ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି ହେବ।
ଏବଂ ୟା ଭିତରେ ଆଉ ଏସ୍ଆଇଟି କି କ'ଣ ଅଧିକ କିଛି କୁହାଯାଇଛି କି?
ନାଇଁ, ଆମେ ତ ଦୁଇଟା ମିସକେସ୍ କରିଛୁ। ଭାରତୀୟ ବିକାଶ ପରିଷଦ ତରଫରୁ ଦୁଇଟା ମିସକେସ୍ କରିଛେ ଯେ ବାବୁଲି ନାୟକକୁ ଏକ୍ଜାମିନ୍ କରାଗଲାନି, ପଲିଗ୍ରାଫ ଟେଷ୍ଟ କରାଗଲାନି ଏବଂ ଆପଣଙ୍କର ଯେଉଁ ରିପୋର୍ଟ ବାହାରିଛି କେମିକାଲ ଏକ୍ଜାମିନେସନ୍, ତାର ତଥ୍ୟ ମିଳିଲାନି। ତେଣୁ ସମସ୍ତ ବିଚାରକୁ ଏକ 25/3 କି ରଖାହେଇଛି। 25/3 ଦିନ ଯାହା ପୂର୍ଣ୍ଣାଙ୍ଗ ବିଚାର ତାଙ୍କ ରିପୋର୍ଟ ଆସିଲା ପରେ ହେବ।
ଏବଂ ଆମେ କ'ଣ କହିପାରିବା, ଯେତେବେଳେ 2 ମାସରୁ ଅଧିକ ସମୟ ଦେଉଛନ୍ତି କୋର୍ଟ, ପ୍ରକାରାନ୍ତରେ ଏସ୍ଆଇଟି କି ସମୟ ଦେଉଛନ୍ତି କି ସ୍କୋପ୍ ଦେଉଛନ୍ତି କି ପ୍ରକୃତ?
ନାଇଁ, ତଦନ୍ତ ଯେହେତୁ ଚାଲୁଛି, ତେଣୁ ସେପଟେ ତଦନ୍ତ ଉପରେ ଡିଷ୍ଟର୍ବାନ୍ସ କରିବା ପାଇଁ କିଛି କହିଲେନି। କହିଲେ ତାକୁ ଯେହେତୁ 2 ମାସ ତଦନ୍ତ ଚାଲିଛି, ତେଣୁ 2 ମାସ ସମୟ ଦିଆଯାଉ ତଦନ୍ତ ରିପୋର୍ଟଟା ପୂର୍ଣ୍ଣାଙ୍ଗ ତଥ୍ୟ ରିପୋର୍ଟ ଦାଖଲ କରିବା ପାଇଁ।
ଏବଂ ୟା ଭିତରେ ମଧ୍ୟ ସେ ମଧ୍ୟ ଗତ 24 ତାରିଖରେ ମଧ୍ୟ କହିଥିଲେ ଯେ ଗିରଫଦାରୀ ହେଇଛି ବୋଲି।
ଦେଇପାରନ୍ତି। ହଁ, ତାକୁ 24 ତାରିଖ ଦିନ ଯେଉଁ କରିଥିଲେ, ଆରେଷ୍ଟ କରିଥିଲେ। ଆରେଷ୍ଟ କରିସାରିଲା ପରେ ତାକୁ ଦେଇଥିଲେ ତାଙ୍କ ରିପୋର୍ଟ, କେମିକାଲ ଏକ୍ଜାମିନେସନ୍ ପାଇଁ ତା ରିପୋର୍ଟ ଯାଇଥିଲା। ତେଣୁ ରିପୋର୍ଟ ଯାଇସାରିଲା ପରେ ବର୍ତ୍ତମାନ ଆସିଛି ଯେ ସେଟା ରିପୋର୍ଟଟା ସିମେଣ୍ଟଟା ଡିଗ୍ରେଡେଡ଼ ହେଇଯାଇଛି, ମିଳୁନି। ତାପରେ ଆମେ ମିସକେସ୍ ଫାଇଲ୍ କରିଛୁ। ବର୍ତ୍ତମାନ ସେ କେସ୍ଟା ଯେହେତୁ 25/3 କି ରହିଛି ଏବଂ ଏଇ କେସ୍ ସହିତ ଯେଉଁ ମିସକେସ୍ ଆମେ ଫାଇଲ୍ କରିଥିଲୁ ତା ଲିଷ୍ଟ ହେଇଯାଇଛି, ତେଣୁ ସେଟାକୁ 25/3 କି ରହିଲା। 25/3ରେ ଯାହା ବିଚାର ହେବ।
ଏବଂ ଦୁଇଟାଙ୍କ ପେୟାର ଏକାଠି ଶୁଣାଣି ହେଉଛି?
ହଁ, ଏକାଠି ଶୁଣା ହେଉଛି, ହଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଇନଜୀବୀ ଗୋପାଳ ଜେନା ଯାହାକି ସୂଚନା ଦେଉଥିଲେ କି ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ତା ପୂର୍ବରୁ ଏସ୍ଆଇଟିକୁ ମଧ୍ୟ ସମୟ ଦେଇଛନ୍ତି, 2 ମାସର ଅଧିକ ସମୟ ଦିଆଯାଇଛି। ଏବଂ ଏସ୍ଆଇଟିକୁ ଯେତେବେଳେ ମାନ୍ୟବର ହାଇକୋର୍ଟ ଏଭଳି ସମୟ ଦେଉଛନ୍ତି ଏବଂ ତେଣୁ ଆଶା କରୁଛନ୍ତି ଯେ ହୁଏତ ଅଧିକରୁ ଅଧିକ ତଦନ୍ତ ଆସିବ ବା ତଦନ୍ତ ବା ଯାହା ରିପୋର୍ଟ ଆସିବା ପରେ ପରବର୍ତ୍ତୀ ଶୁଣାଣି ହେବ। ଏବଂ ୟା ଭିତରେ ଏସ୍ଆଇଟିର ଯାହା ତଦନ୍ତ ହେଇଥିବ ତା ନେଇ ଗୋଟେ ବିସ୍ତୃତ ରିପୋର୍ଟ ମଧ୍ୟ ମାର୍ଚ୍ଚ 25 ପୂର୍ବରୁ ଦାଖଲ କରିବେ ହାଇକୋର୍ଟରେ ଏବଂ ମାର୍ଚ୍ଚ 25ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ବିଲକୁଲ ବିଭୂତି ଯାହା କହୁଥିଲେ, ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି ରହିଛି ଏବଂ ବର୍ତ୍ତମାନ ତଦନ୍ତ ପାଇଁ ଏସ୍ଆଇଟିକୁ ଅଧିକ 2 ମାସ ସମୟ ଦେଇଛନ୍ତି ହାଇକୋର୍ଟ। ତେବେ ବିଭୂତି, ବଡ଼ ଦିଗ ରହୁଛି ଯେଉଁ ସାଇଣ୍ଟିଫିକ ଏଭିଡେନ୍ସ କଥା କୁହାଯାଉଥିଲା, ଯାହାକି ଏସ୍ଆଇଟି ଚେଷ୍ଟା କରିଥିଲା ଏକତ୍ର କରିବା ପାଇଁ, କିନ୍ତୁ ତାହା ହୋଇପାରିନଥିଲା। ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ ବା ବ୍ରେନ୍ ମ୍ୟାପିଂ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଅଭିଯୁକ୍ତ ରାଜି ହୋଇନଥିଲା। ତ ବର୍ତ୍ତମାନ ଯେତେବେଳେ 2 ମାସ ସମୟ ଦଉଛନ୍ତି, ତ ଏସ୍ଆଇଟି ପାଇଁ ଗୋଟେ ପ୍ରକାରର ତା ପାଖରେ ସମୟ ରହୁଛି, ସେ କୌଣସି ପ୍ରକାରର ସାଇଣ୍ଟିଫିକ ଏଭିଡେନ୍ସ ବର୍ତ୍ତମାନ ହାତେଇ ପାରିବ। ଇଏ ଗୋଟିଏ ଏସ୍ଆଇଟି ପାଇଁ ଗୋଟେ ଭଲ ଦିଗ ରହୁଛି ବିଭୂତି, କହିପାରିବା?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ 2 ମାସର ଅଧିକ ସମୟ ହାଇକୋର୍ଟ ହିଁ ପ୍ରଦାନ କରିଛନ୍ତି, ସେ ଦୃଷ୍ଟିରୁ SIT ଯେକୌଣସି ପ୍ରକାର ସାଇଣ୍ଟିଫିକ୍ ୱେରେ ଏହାର ତଦନ୍ତ ବା ପ୍ରମାଣ କରିବାକୁ ଚାହିଁବ, ବା ଯିଏ ଅଭିଯୁକ୍ତ ନାବାଳକ ଅଛନ୍ତି, ଯଦିଓ ସେ ନାର୍କୋ ଟେଷ୍ଟ ପାଇଁ ମନା କରିସାରିଛନ୍ତି ଏବଂ ଅନ୍ୟ ଦିଗ ଗୁଡ଼ିକ ମଧ୍ୟ ରହିଛି ସାଇଣ୍ଟିଫିକ୍ ୱେରେ ଯେଭଳି ତାକୁ ପ୍ରମାଣ କରିବା ପାଇଁ SIT ଉଦ୍ୟମ କରିବ। ଏବଂ ଯେଉଁ କ୍ରାଇମବ୍ରାଞ୍ଚ ଦ୍ୱାରା ଯେଉଁ ଗଠିତ, ଯେଉଁ ଅଫିସରମାନଙ୍କୁ ନେଇ ଗଠିତ ଯେଉଁ SIT, ସେ SIT ବିଭିନ୍ନ ସମୟରେ ଉଦ୍ୟମ କରିଛି ଯେ ଏ ଘଟଣାର ମୂଳରେ ପହଞ୍ଚିବା ପାଇଁ, କିଭଳି ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଲୋଚଲୋଚନକୁ ଆଣିବା ପାଇଁ। ଏବଂ ପ୍ରକାରଦ୍ୱାରା ଯଦି ଆପଣ ଦେଖିବେ, ଯେଉଁ ଦୁଇଟି ପ୍ରେୟାର ହେଇଥିଲା ହାଇକୋର୍ଟରେ, ଯେଉଁଥିରେ କି ପ୍ରେୟାର କରାଯାଇଥିଲା ଯେ ତାଙ୍କୁ ତାଙ୍କ ପରିବାରକୁ, ନାବାଳିକା ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ଘଟଣା ତା ଘଟଣାର ଲୋକଲୋଚନକୁ ଅଣାଯାଉ।
ବିଲକୁଲ ବିଭୂତି, ଯାହା କହୁଥିଲେ ନିହାତି ଭାବରେ ଘଟଣାର ମୂଳକୁ ଯିବା ପାଇଁ SIT ନିହାତି ଭାବରେ ଉଦ୍ୟମ କରିଛି ଏବଂ ଯେହେତୁ ବର୍ତ୍ତମାନ ଅଦାଲତ ହାଇକୋର୍ଟ ଯେତେବେଳେ 2 ମାସ ସମୟ SIT କୁ ଦଉଛନ୍ତି, ନିହାତି ଭାବରେ କିଛି ସାଇଣ୍ଟିଫିକ ଏଭିଡେନ୍ସ ବର୍ତ୍ତମାନ SIT ପାଖରେ ଲାଗିଲେ ନିହାତି ଭାବରେ ରିପୋର୍ଟ ଦାଖଲ କରାଯାଇ ପାରିବ କୋର୍ଟରେ। ଅନ୍ତତଃ ପକ୍ଷେ ଏଇ ଆଶା ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦଉଥିଲେ।